ଆଗକୁ ଆସୁଛି ଦ୍ୱିତୀୟା ଘାଣ୍ଟ। ଓଡ଼ିଆ ଘରରେ କେମିତି ହୁଏ ଦ୍ୱିତୀୟା ଘାଣ୍ଟ ପୁରା ଦେଶୀ ଷ୍ଟାଇଲରେ, ଆସନ୍ତୁ ଆଜି ଦେଖିବା। ଆମ ରୋଷେଇ ଘରେ ଯେତିକି ସବୁ ଜିନିଷ ଅଛି ତାର ଭିତରେ କେମିତି ସ୍ୱାଦିଷ୍ଟ ଦ୍ୱିତୀୟା ଘାଣ୍ଟ ବନିବ, ଆସନ୍ତୁ ଦେଖିବା। ମୁଁ ଏଠି ପରିବା ନେଇଛି ଦେଶୀ କାଙ୍କଡ଼, କଖାରୁ, ଲାଉ, ଜହ୍ନି। ତାପରେ ମୁଁ ଏଠି ନେଇଛି ବିନ୍ସ ନେଇଛି, ଖମ୍ବ ଆଳୁ ନେଇଛି କିମ୍ବା ମାଟି ଆଳୁ କହିପାରିବେ, ଆଳୁ ନେଇଛି, ସାରୁ ନେଇଛି ତା ପାଇଁ। ଆଉ ମସଲାରେ ମୁଁ ନେଇଛି, ସବୁଠାରୁ ମେନ୍ ଜିନିଷ ହେଲା କି ମୁଁ ଏଠି ନେଇଛି 3 ପ୍ରକାରର ଚଣା ନେଇଛି, ଧଳା ମଟର ନେଇଛି, କଳା ବୁଟ ଆଉ କାବୁଲି ଚଣା ମଧ୍ୟ ନେଇଛି। ତାକୁ ମୁଁ ରାତିରୁ 7ରୁ 8 ଘଣ୍ଟା ଭିଜେଇ ଦେଇଥିଲି। ଭିଜେଇ ତାକୁ ଗୋଟେ ସିଟି ମାରିଦେଇଛି, ସେଇଟା 50% ସିଝି ଯାଇଛି। ଆଉ ଏଠି ରଖିଛି ଗଜାମୁଗ, ଗଜାମୁଗ ସବୁଠୁ ଇମ୍ପୋର୍ଟାଣ୍ଟ। ତାପରେ ରଖିଛି କଦଳୀକୁ ପାଣିରେ, ହଳଦୀ ପାଣିରେ ପକାଇକି ରଖିଛି, ଆଉ ବାଇଗଣକୁ ମଧ୍ୟ ପାଣିରେ ପକାଇକି ରଖିଛି, କାହିଁକିନା ନହେଲେ କଳା ପଡ଼ିଯିବ ସେଇଟା। ତାପରେ ରଖିଛି ଏଠି ନଡ଼ିଆ କୋରା, ଆଉ କିଛି ନଡ଼ିଆକୁ ଏମିତି ପାତି କରିକି ଛୋଟ ଛୋଟ ପିସ୍ କରିକି ତାକୁ ରଖିଛି, ଯେଉଁଟାକି ଟେଷ୍ଟଟା ବେଶୀ ଭଲ ଆସେ। ଆଉ ଏଠି ମସଲା ନେଇଛି କଟା ପିଆଜ ଆଉ ଟମାଟୋ ଗୋଟେକୁ 4 ଫାଳ କରି ରଖିଛି। ତାପରେ ନେଇଛି ରସୁଣ ଛେଚିକି ନେଇଛି, ଅଦା ଛେଚିକି ନେଇଛି, ଓଉଟା ମଧ୍ୟ ଏଠି ମୁଁ ଛେଚି ଦେଇଛି। ମୁଁ ଏଠି କିଛି ଗୋଟା ଗରମ ମସଲା ନେଇଛି, ତାକୁ ଭାଜିକି ତାକୁ ଗୁଣ୍ଡ କରିକି ଗରମ ମସଲା ପ୍ରସ୍ତୁତ କରିବି। ଦେଖନ୍ତୁ, ମୋ ପାଖରେ ଯାହା ଯାହା ଥିଲା ମୁଁ ତାକୁ ହିଁ ନେଇଛି। ଏଠି ଗୁଣ୍ଡ ହେଇଗଲା ପରେ ମୁଁ ରଖିଥିବା, ମୁଁ ଏଠି ଖମ୍ବ ଆଳୁ ସାରୁକୁ ଟିକେ ଭାଜି ଦେଉଛି, ନହେଲେ ତରକାରୀ ଲାଳୁଆ ହେଇଯିବ। ଭାଜି ହେଇସାରିଲା ପରେ ମୁଁ ଏପଟେ ତେଲ ପକାଇବି। ତେଲରେ ଟିକେ ଜିରା ଫୁଟେଇବି ଆଉ ଶୁଖିଲା ଲଙ୍କା। ତାକୁ ଫୁଟିଲା ପରେ ରଖିଥିବା କଟା ପିଆଜକୁ ତା ଦେହରେ ପକାଇବି। ଦେଖନ୍ତୁ, ମୁଁ ଏଠି କଟା ପିଆଜ ପକାଇଦେଲି। କଟା ପିଆଜ ସାମାନ୍ୟ ଭାଜି ହେଇଗଲା ପରେ ରଖିଥିବା ଅଦା ଆଉ ରସୁଣ ଛେଚାକୁ ମଧ୍ୟ ତା ଦେହରେ ପକାଇବି, ଟମାଟୋକୁ ମଧ୍ୟ ପକାଇଦେବି। ଦେଖନ୍ତୁ, ଏଠି ଟିକେ ଭାଜି ହେଇଗଲାଣି। ମୁଁ ରଖିଥିବା ରସୁଣ ଆଉ ଅଦା ଛେଚାକୁ ପକାଇଦେବି, ପ୍ଲସ୍ ଟମାଟୋକୁ ମଧ୍ୟ ପକାଇ ଦେଉଛି। ସେ ଟିକେ ଭାଜି ହେଇଗଲା ପରେ ତା ଦେହରେ ମୁଁ ହଳଦୀ ଆଡ଼୍ କରିବି, କାହିଁକିନା ଆକୁ ବେଶୀ କଷିବାର ନାହିଁ। ଇଏ ଅଳ୍ପ ଟିକେ ଏମିତି ଟିକେ କଷି ହେବ, ଆଉ ବାକି ରହିଲା ପରିବା ସହିତ କଷି ହେବ। ଦେଖନ୍ତୁ, ମୁଁ ଏଠି ହଳଦୀ ପକାଇଦେଲି। ସେ ଟିକିଏ କଷି ହେଇଗଲା ପରେ ମୁଁ ରଖିଥିବା ସବୁ ପରିବାକୁ, କେବଳ ବାଇଗଣକୁ ଛାଡ଼ିକି, କାହିଁକିନା ବାଇଗଣଟା ପରେ ବହୁତ ସିଝିଯାଏ, ପରେ ହିଁ ପକାଇବି। ସବୁ ପରିବାକୁ ପକାଇଦେବି। ସବୁ ପରିବା ପକାଇ ସାରିଲା ପରେ 70% ସିଝିଲା ପରେ କି ବାଇଗଣ ପକାଇବି। ଏଠି ସବୁ ପରିବା ସହିତ ରଖିଥିବା ମଟରକୁ ମଧ୍ୟ ପକାଇ ଦେଇଛି, ଆଉ ଯେଉଁ ନଡ଼ିଆ ପାତି କରିକି ରଖିଛି ତାକୁ ମଧ୍ୟ ପକାଇ ଦେଇଛି। ତାପରେ ମୋ ଟେଷ୍ଟ ହିସାବରେ ମୁଁ ମୋର ଲୁଣ ପକାଇ ଦେଇଛି। ଆପଣ ଆପଣଙ୍କ ପରିବା ଏବଂ ମଟର ଯାହା ବି ପକାଇଛନ୍ତି ତା ହିସାବରେ ଲୁଣ ପକାଇବେ। ମୁଁ ମୋର ପରିବା ହିସାବରେ ଲୁଣ ପକାଇ ଦେଇଛି। ତାକୁ ଭଲସେ ଘାଣ୍ଟିକି ଘୋଡ଼େଇ ଦେବା କିଛି ସମୟ, କାହିଁକିନା ତା ଦେହରେ ଯେଉଁ ପରିବା ଅଛି ତା ଦେହରେ ବି କିଛି ପାଣି ବାହାରିବ। ସେ ପାଣି ଦେଖିଲା ପରେ ମୁଁ ମୋର ଏକ୍ସଟ୍ରା ପାଣି ଆଡ଼୍ କରିବି, ମୋ ପରିବାରେ ଯେତିକି ଦରକାର ହେବ ସିଝିବା ପାଇଁ। ଦେଖନ୍ତୁ, ଏତିକି ପାଣି ବାହାରିଛି। ମୁଁ ଏକ୍ସଟ୍ରା ପାଣି ଆଡ଼୍ କରିବି ମୋ ପରିବାଟା ସିଝିବା ପାଇଁ। ପରିବା ବହୁତ ଭଲସେ ସିଝିବା ଦରକାର। ଘାଣ୍ଟଟା ପୁରା ଲୁଟପୁଟ ହେଇକିରି ହେବ, ପୁରା ଜୁକଜୁକି ହେଇକି ହେବ, ତେଣୁ ଦରକାର ଟିକେ ପାଣି। ଦେଖନ୍ତୁ, ଏଠି ପାଣି ଦେଇଦେଲି ଭଲସେ। ତାକୁ ମୁଁ ଛାଡ଼ି ଦେଇଥିଲି। 70% ସିଝିଲା ପରେ ମୁଁ ତା ଦେହରେ ବାଇଗଣ ପକାଇ ଦେଉଛି। ବାଇଗଣ ଟିକେ ସିଝି ଆସିଲା ପରେ ମୁଁ ରଖିଥିବା ଗଜା ମୁଗକୁ ପକାଇବି, କାହିଁକିନା ସେଇଟା ମଧ୍ୟ କଞ୍ଚା ଅଛି। ଏଠି ଦେଖନ୍ତୁ, ପରିବା ପ୍ରାୟ ମୋର ସିଝି ଆସିଲାଣି। ଏଠି ରଖିଥିବା ଗଜା ମୁଗକୁ ପକାଇବି, ଆଉ ଓଉ ରଖିଛି, ଓଉଟାକୁ ମଧ୍ୟ ଛେଚିକି ରଖିଥିଲି, ତାକୁ ବି ପକାଇ ପାରିବେ। ଆପଣ ଚାହିଁଲେ ଓଉଟାକୁ ମଧ୍ୟ ଭାଜି ପାରିବେ। ମୁଁ କିନ୍ତୁ ଭାଜି ନଥିଲି, ମୁଁ କଞ୍ଚା ଓଉ ପକାଇଥିଲି, ଅଳ୍ପ ଓଉ ପକାଇଥିଲି, କାରଣ ମୋତେ ବେଶୀ ଖଟା ପସନ୍ଦ ନୁହେଁ। ଆପଣ ଚାହିଁଲେ ଅଧିକ ଓଉ ପକାଇ ପାରିବେ। ଦେଖନ୍ତୁ, ମୁଁ ଏଠି ଓଉ ପକାଇଦେଲି। ଓଉ ପକାଇ ସାରିଲା ପରେ ତାକୁ 2 ମିନିଟ୍ ଘୋଡ଼େଇ ଦେବି, କାରଣ ଓଉଟା ସିଝିଯିବ। ଘୋଡ଼େଇ ସାରିଲା ପରେ ଦେଖନ୍ତୁ ତରକାରୀର ଲୁକ୍ସଟା କେମିତି ଅଛି। ଏବେ ମୁଁ ରଖିଛି ନଡ଼ିଆ କୋରା, ଲାଷ୍ଟରେ ନଡ଼ିଆ କୋରା ପକାଇବି, ଆଉ ରଖିଥିବା ଗରମ ମସଲା ପ୍ରସ୍ତୁତ କରିଛି ଯେଉଁ, ତାକୁ ହିଁ ପକାଇବି। ସେ ଟେଷ୍ଟଟାକୁ ବଢ଼େଇ ଦିଏ ପୁରା। ଗରମ ମସଲାଟା ବହୁତ ଟେଷ୍ଟ ହୁଏ। ଆପଣ ମଧ୍ୟ ଏମିତି ହିଁ କରିବେ ଦେଶୀ ଷ୍ଟାଇଲରେ, କାରଣ ଦେଶୀ ଷ୍ଟାଇଲରେ ଦେଶୀ ଜିନିଷଟା ହିଁ ସବୁଠୁ ଭଲ ଲାଗେ। ଆଉ ବେଶୀ ଏକ୍ସପେରିମେଣ୍ଟ କଲେ ଏତେ ଟେଷ୍ଟ ଲାଗେ ନା। ତେଣୁ ଆପଣ ଦେଶୀ ଷ୍ଟାଇଲରେ କରନ୍ତୁ। ଦେଖନ୍ତୁ, ତରକାରୀର ଲୁକ୍ ଯେମିତି, ଟେଷ୍ଟ ବି ସେମିତି ଥିଲା। ଆପଣମାନେ ମଧ୍ୟ ଏଇ ଦ୍ୱିତୀୟା ଘାଣ୍ଟ ଏମିତି ହିଁ ପ୍ରସ୍ତୁତ କରନ୍ତୁ ଆଉ ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଆପଣ କେମିତି ଘାଣ୍ଟ ତିଆରି କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପରିବା ଭଲସେ ସିଝି ଯାଇଛି ଆଉ ତରକାରୀ ଏକଦମ ଟେଷ୍ଟ ମଧ୍ୟ ହେଇଥିଲା। ଆପଣମାନେ ଏମିତି କରନ୍ତୁ ଆଉ ଆମକୁ କମେଣ୍ଟ କରିକି ଜଣାନ୍ତୁ ଆମ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଜୟ ଜଗନ୍ନାଥ।